କର୍ଣ୍ଣାଟକରେ କଂଗ୍ରେସର ବିରାଟ ବିଜୟ ପରେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ସିଦ୍ଧରମୈୟା ନା ଡିକେ ଶିବକୁମାର? ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆଜି ବସିବ କର୍ଣ୍ଣାଟକ କଂଗ୍ରେସର ବିଧାୟକ ଦଳ ବୈଠକ। ଏଥିରେ ବିଧାୟକ ଦଳ ନେତା ଚୟନ କରାଯିବ। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 113 ରହିଛି। କଂଗ୍ରେସ 136 ଆସନରେ ବିଜୟ ସହିତ ସରକାର ଗଠନ କରିବାକୁ ଯାଉଛି। ଦକ୍ଷିଣରେ ମଉଳିଛି ପଦ୍ମ। 64 ଆସନରେ ସନ୍ତୁଷ୍ଟ ହୋଇଛି ବିଜେପି। ଜେଡିଏସ୍ 19 ଆସନରେ ଜିତିଛି। ପରାଜୟ ପାଇଁ ନିଜ ମୁଣ୍ଡକୁ ଦୋଷ ନେଇଛନ୍ତି ବିଦାୟୀ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। କର୍ଣ୍ଣାଟକ ବିଜେପିକୁ ପୁଣି ସଂଗଠିତ କରିବେ ବୋଲି ବାସବରାଜ କହିଛନ୍ତି। କର୍ଣ୍ଣାଟକ ଭଳି ଅନ୍ୟ ରାଜ୍ୟରେ ଏହାର ପୁନରାବୃତ୍ତି ହେବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ତେବେ ନିର୍ବାଚନ ଫଳାଫଳ ନେଇ ରାହୁଲ ଗାନ୍ଧୀଙ୍କୁ ବଡ଼ ଶ୍ରେୟ ଦେଇଛି କଂଗ୍ରେସ। ଏହାକୁ ରାହୁଲଙ୍କ ଭାରତ ଯୋଡ଼ୋ ଯାତ୍ରାର କମାଲ କହିଛି କଂଗ୍ରେସ। କର୍ଣ୍ଣାଟକରେ କଂଗ୍ରେସ ନେତାଙ୍କୁ ସମ୍ବୋଧିତ କରି ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଏଭଳି ସମସ୍ତେ ଏକଜୁଟ ହେଲେ ଆଗାମୀ ଦିନରେ ଯୁଦ୍ଧ ଜୟ କରିହେବ।
जो हमारे दोस्तों ने काम किया, कार्यकर्ताओं ने काम किया और मजबूती के साथ लड़ा, हर कार्यकर्ता को बूथ लेवल से लेकर पीसीसी तक जो भी काम किए, उन सभी को मैं धन्यवाद देता हूं। और ऐसे मुश्किल के वक्त में वो हमारे साथ खड़े हुए, लड़े। केसेस भी बहुत हमारे ऊपर हो गए और हमारे कार्यकर्ताओं को सताया गया, लीडरों को सताया गया। एक ही नहीं, इलेक्शन चल रहा है, शिवकुमार को नोटिस आती है, आप आके अटेंड करो। यानी ये इलेक्शन चल रहा है मालूम है, फिर भी वो लोग सताने का नहीं छोड़े, हरासमेंट करने का नहीं छोड़े। लेकिन जनता इतनी होशियार है कर्नाटक की, इतनी मैच्योर्ड है, इतने प्रबुद्ध है कि उन्होंने ये सोचा कि इस बार हम किसी तरीके से कांग्रेस को ही जिताना है, कांग्रेस को जिता के रहेंगे। इसीलिए हमारे सभी लीडर्स, हम सभी लोग ये कहते थे कि हम 140-50 के आंकड़े पार करेंगे।
ଏ ସମ୍ପର୍କରେ ଅଧିକ ସୂଚନା ନେବା, ଆମ ସହିତ ଗୋବିନ୍ଦ ବାରିକ କଳିଙ୍ଗ ଟିଭି ରିପୋର୍ଟର ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ଗତକାଲି ଆମେ ଦେଖିଥିଲେ ବାଜିମାତ କଲା କଂଗ୍ରେସ ଏବଂ ସେଲିବ୍ରେସନ ମୁଡ୍ରେ ପୁରା ରହିଥିଲା କଂଗ୍ରେସ ଶିବିର। କିନ୍ତୁ ଆଜି କ'ଣ ଚର୍ଚ୍ଚା ହେଉଛି, ମାନସ ମନ୍ଥନ କ'ଣ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ପଦ କାହାକୁ ମିଳିବ, ସିଦ୍ଧରମୈୟା ନା ଡିକେ ଶିବକୁମାର, ଇଏ ଚର୍ଚ୍ଚା ହେଲାଣି, କ'ଣ ସେଠାରେ ଚର୍ଚ୍ଚା ହେଉଛି ଗୋବିନ୍ଦ?
ନିହାତି ମଧୁ, ମୁଁ କହିବି ଯେ ଯୋଉ ଗତକାଲି ନିର୍ବାଚନ ଯେତେବେଳେ ଫଳାଫଳ ପ୍ରକାଶ ପାଇଥିଲା, କଂଗ୍ରେସର ବହୁମତ ବିଜୟ ହୋଇଛି, ଯାହାକି ଆମେ କହିବା 138ଟି ଆସନରେ ବିଜୟ ହୋଇ କଂଗ୍ରେସ ବର୍ତ୍ତମାନ ସରକାର ଗଠନ କରିବାକୁ ଯାଉଛି। କିନ୍ତୁ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି, କର୍ଣ୍ଣାଟକରେ କିଏ ହେବ ମୁଖ୍ୟମନ୍ତ୍ରୀ? ଯଦି ଆମେ ଦେଖିବା, କର୍ଣ୍ଣାଟକରେ ଯୋଉ କଂଗ୍ରେସର ଦୁଇ ନେତା ଯିଏ ଲିଡର ଅଛନ୍ତି, ଡିକେ ଶିବକୁମାର ଯିଏ ସଭାପତି ଥିଲେ, ତା ସହିତ ଆପଣ ସିଦ୍ଧରମୈୟା ଯିଏ ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ, ତା ସହିତ ଜଣେ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ସେ ଏବଂ ଭଲ ଭାବମୂର୍ତ୍ତି ମଧ୍ୟ ଅଛି ତାଙ୍କର। ଏଇ ଦୁଇ ଜଣଙ୍କ ନେତୃତ୍ୱରେ କଂଗ୍ରେସ କର୍ଣ୍ଣାଟକ ଯୋଉ ଚଳିତ ନିର୍ବାଚନ ଲଢିଥିଲା। ଏଥିସହିତ ଦେଖିବାର ବାକି ଅଛି ଏଇ ଦୁଇ ଜଣଙ୍କ ଭିତରୁ କିଏ ହବ ମୁଖ୍ୟମନ୍ତ୍ରୀ। ତେଣୁ ୟାରି ଭିତରେ ଆମେ ଯଦି କହିବା, ଆଜି ଅପରାହ୍ନ 5:30ରେ ଯୋଉ ବିଧାନସଭା ପାର୍ଟିରେ ଏକ ଯୋଉ ବିଧାୟକ ଦଳ ବୈଠକ ହବ, ଏ ବୈଠକରେ ନିଷ୍ପତ୍ତି କରାଯିବ କିଏ ହେବ ମୁଖ୍ୟମନ୍ତ୍ରୀ। କିନ୍ତୁ ଗୋଟେ କଥା ଆମେ ଯଦି ଦେଖିବା, ଇଏ ହେଉଛି କଂଗ୍ରେସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ, କାହାକୁ ମୁଖ୍ୟମନ୍ତ୍ରୀ ଭାବରେ ପଦ ଯଦି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, କିଏ ହେବ ମୁଖ୍ୟମନ୍ତ୍ରୀ। କିନ୍ତୁ ମୁଁ ମଧୁ କହିବି, ଯେତେବେଳେ ଗତକାଲି ଡିକେ ଶିବକୁମାର ଯେତେବେଳେ କହିଛନ୍ତି, ସେ କଂଗ୍ରେସ ର ଯୋଉ ସମସ୍ତ କାର୍ଯ୍ୟକର୍ତ୍ତାକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏଥିସହିତ ସେ କହିଛନ୍ତି ଯେ ଏଇ ଯୋଉ ବିଜୟ ହେଉଛି, ଏ କଂଗ୍ରେସର ବିଜୟ, ଜନସାଧାରଣଙ୍କର ବିଜୟ। ସେଥିଲାଗି ସେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ
ବିଲକୁଲ ସବୁ ଶ୍ରେୟ ସେ ଦେଇଛନ୍ତି ଗୋବିନ୍ଦ, କିନ୍ତୁ ବର୍ତ୍ତମାନ ନଜର ରହିଛି ଯେ କିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସିଦ୍ଧରମୈୟା ନା ଡିକେ ଶିବକୁମାର, ଯେମିତି ଆପଣ କହୁଥିଲେ। ତେଣୁ ନଜର ରହିଛି କିଏ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଥିଲେ।